ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ବନ୍ଦ ଡାକରା ଦେଇଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ପରିବର୍ତ୍ତନ ପରଠାରୁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ବର୍ତ୍ତମାନ ଆନ୍ଦୋଳନର ରୂପ ନେଇଛି। ସହର ମଧ୍ୟସ୍ଥଳୀରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସହରଠାରୁ 6 କିଲୋମିଟର ଦୂର ନୂଆ ବାଲିରୋଇ ମୌଜାକୁ ସ୍ଥାନାନ୍ତର ପରେ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ଜନସାଧାରଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଅସୁରକ୍ଷିତ ପରିବେଶରେ ଯିବାକୁ ପଡୁଛି। ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ଅଭାବରୁ ଏକ ମାସ ମଧ୍ୟରେ ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ ଯୁବ ଏକତା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେବଗଡ଼ରେ ଦୋକାନ ବଜାର ସହ ଅଖଚଖ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ବନ୍ଦ ଡାକରାକୁ ସ୍ୱତଃ ସମର୍ଥନ ଜଣାଇ ମହିଳା, ପୁରୁଷ, ଯୁବ ସମସ୍ତ ବର୍ଗର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇ ପୁରୁଣା ପୋଷ୍ଟ ଅଫିସ ଛକ, ବିର୍ସା ମୁଣ୍ଡା ଛକ ଓ ଆମ୍ବେଦକର ଛକଠାରେ ଜାତୀୟ ରାଜପଥକୁ ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ମଧ୍ୟ ଅଟକି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଜିଲ୍ଲା ପୋଲିସ ପକ୍ଷରୁ ସହରରେ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯିବା ସହ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଦେବଗଡ଼ ବନ୍ଦ ହେଇଛି, ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି। ଆଉ ଆଜି ଯେଉଁ ଦେବଗଡ଼ର ବନ୍ଦର ମୁଖ୍ୟ ଡାକରା ହେଲା, ଯେଉଁ ଆମ ପୁରୁଣା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଆମେ ସେଇ 6 କିଲୋମିଟର ରାସ୍ତା ଯେଉଁ ଯାଇକି ଯିବାକୁ ପଡ଼ୁଛି, ସେଇଥିପାଇଁ ଆମେ ପୁରୁଣା ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ, 24 ଘଣ୍ଟିଆ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆମର ଏଇ ଆନ୍ଦୋଳନ।
ବାରମ୍ବାର ଦାବିପତ୍ର ଦେଲା ପରେ ବି ସରକାର ଆମ କଥା କୌଣସି ପ୍ରକାର ଶୁଣିଲେ ନାହିଁ। ସେଥିପାଇଁ ଆଜି ଯୁବ ଏକତା ମଞ୍ଚ ତରଫରୁ ସମସ୍ତେ ଦେବଗଡ଼ବାସୀ ସ୍ୱଇଚ୍ଛାରେ ମା ମାନେ, ଭାଇମାନେ, ବଡ଼ ଭାଇମାନେ, ଗୁରୁଜନମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇଟା ଆଜି ଗୋଟେ ଚ୍ୟାଲେଞ୍ଜ ହେଲା ସରକାରକୁ। ଯଦି ଆଗାମୀ ଦିନରେ ଯଦି ନ ଆମ କଥା ବିଚାର କରାଯାଏ, ଯଦି ପୁରୁଣା ଡାକ୍ତରଖାନାକୁ ଯଦି 24 ଘଣ୍ଟା ସେବା ନ ଦିଆଯାଏ, ତ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ହିଂସ୍ର ହେବ।
ଆମର ପୁରୁଣା ମେଡ଼ିକାଲ ଯେମିତି ଥିଲା ସେମିତି ରହୁ, 24 ଘଣ୍ଟିଆ ଚାଲୁ ରହୁ। ଯେଉଁ ନୂଆ ମେଡ଼ିକାଲକୁ ସରକାର ନୂଆ ମେଡ଼ିକାଲ ଯେନ୍ କରୁଛନ୍ତି, ସବୁ ଅସୁବିଧା। କ'ଣ ଅସୁବିଧା? ଲାଇଟ୍ ନାହିଁ, ପାଣି ନାହିଁ, ପୁରା ନିଛାଟିଆ ଜଙ୍ଗଲ ରାସ୍ତା। ଆମର ଲୋକମାନେ ଯିବା ଲାଗି ବହୁତ ହଇରାଣ। ଆମେ ତ ଗରିବ ଦୁଃଖୀ ଲୋକ, ଡେଲି ମଜୁରିଆ, ଡେଲି ମଜୁରୀ କଲେ ଆମେ ଖାଉଛୁ। ଆମର ସ୍ୱାମୀମାନେ ମଜୁରୀ କରି ଯାଉଛନ୍, ଆମେ ସ୍ତ୍ରୀମାନେ ବାସନ ମାଜୁଛୁ। ଆମର କୌଣସି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ। ସେଥିପାଇଁ ଆମର ଦାବି କରୁଛୁ, ଆମର ପୁରୁଣା ଯେମିତି ମେଡ଼ିକାଲ ଥିଲା ସେମିତି ରହୁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ। ବ୍ରିଜେଶ, ଶିକ୍ଷା, ସ୍ୱାସ୍ଥ୍ୟ ଇଏ ହେଉଛି ସରକାରଙ୍କର ପ୍ରାଥମିକତା ଜନସାଧାରଣଙ୍କ ପାଇଁ। ଇଏ ପ୍ରାଥମିକ ସେବା ଯୋଗାଇ ଦେବା ପାଇଁ ସରକାର ବାଧ୍ୟ ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ତେବେ କୋଉଠି ନା କୋଉଠି ଏଠି ଅବହେଳା ଦେଖାଯାଉଛି, ଜନସାଧାରଣଙ୍କ ଆକ୍ରୋଶ ମଧ୍ୟ ସ୍ପଷ୍ଟ ହୋଇଛି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରାଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର ବ୍ରିଜେଶ?
ଦେବଗଡ଼ ଯୋଉ ରହିଛି ଦେବଗଡ଼ ଜିଲ୍ଲା, ଆପଣ ଜାଣିଥିବେ ଇଏ ଏକ ପଛୁଆ ଜିଲ୍ଲା ଭାବରେ ଦୀର୍ଘ ଦିନରୁ ପରିଗଣିତ ହୋଇ ଆସୁଛି। ଦେଖନ୍ତୁ, ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେତେବେଳେ ନୂତନ କୋଠା ନିର୍ମାଣ ହେଲା, ପୁରୁଣା ଯୋଉ କୋଠା ଥିଲା ସେ ରାଜା ରାଜବାଡ଼ା ଅମଳରୁ ସହର ମଧ୍ୟସ୍ଥଳରେ ରହିଥିଲା, ଯାହାଫଳରେ କି ଜନସାଧାରଣଙ୍କୁ ପ୍ରାଥମିକ ଚିକିତ୍ସା ହଉ କିମ୍ବା ଜରୁରୀକାଳୀନ ଚିକିତ୍ସା ସହଜରେ ମିଳିପାରୁଥିଲା। କିନ୍ତୁ ଦେଖନ୍ତୁ, ଗତ 2 ମାସ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତରବରିଆ ଭାବେ ଆସିକି ନୂତନ କୋଠାକୁ ଉଦ୍ଘାଟନ କଲେ, କିନ୍ତୁ ଏବଂ ପୁରୁଣା କୋଠାରୁ ସବୁ ସ୍ଥାନାନ୍ତର କଲେ ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କର ଯୋଉ ପୌରାଞ୍ଚଳ ବାସୀଙ୍କର କୌଣସି ଭବିଷ୍ୟତ ଚିନ୍ତା ନ କରି ଯୋଉ ତରବରିଆ ଭାବେ ସ୍ଥାନାନ୍ତର କଲେ, ସେଇ ଦିନଠାରୁ ଦେବଗଡ଼ ଜିଲ୍ଲାରେ ଜନ ଅସନ୍ତୋଷ ଲାଗି ରହିଥିଲା, ଯାହାକି ବର୍ତ୍ତମାନ ଆନ୍ଦୋଳନର ରୂପ ନେଲା। ଏବଂ ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ ହେଇଛି ଆଜି ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ଙ୍କ ଡାକରାରେ ଏଇ ଆନ୍ଦୋଳନ ବା ଏଇ ଯୋଉ ବନ୍ଦ ପାଳନ ହଉନାହିଁ। ଇଏ ଏକ ଅଣରାଜନୈତିକ ସଂଗଠନ ଜିଲ୍ଲା ଯୁବ ଏକତା ମଞ୍ଚ ଆଜି ୟାର ନେତୃତ୍ୱ ନେଇଛି। ସହରର ଏଇ ଯୋଉ ଯୁବ ଏକତା ମଞ୍ଚ ଡାକରାରେ ଆଜି ସହରର ଦେଖନ୍ତୁ ବିଭିନ୍ନ ସାହି ବସ୍ତି ଗଳିରୁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଏକତ୍ରିତ ହେଇ ବର୍ତ୍ତମାନ ରାଜରାସ୍ତାରେ ବସିଲେଣି। ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ ଅବରୋଧ ହେଇଛି ବର୍ତ୍ତମାନ।
ଓକେ, ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ ଏବଂ ଦାବି ରହିଛି ଯେ ପୁରୁଣା ଡାକ୍ତରଖାନା ଯେଉଁଠି ଥିଲା ତା ସେଥିରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପୂର୍ବରୁ ଯେଉଁଭଳି ଭାବେ ଯୋଗାଇ ଦିଆଯାଉଥିଲା ତାହା ଯୋଗାଇ ଦିଆଯାଉ। ତାକୁ ନେଇ ବର୍ତ୍ତମାନ ଦେବଗଡ଼ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ, ଯାହାଫଳରେ ଗାଡ଼ି ମଟର ଶହ ଶହ ସଂଖ୍ୟାରେ ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।